ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଛାତ୍ରଛାତ୍ରୀଙ୍କ ବିରୋଧରେ ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାନବ ସମ୍ବଳ ବିକାଶ ହାୟ ହାୟ।
ହାୟ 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 ହାୟ।
ମାନବ ସମ୍ବଳ ବିକାଶ ହାୟ ହାୟ।
ହାୟ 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 ହାୟ।
ଏ ରାଜ୍ୟ ସରକାର ଛି ଛି।
ଛି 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 ଛି।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନବୀନ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ଛାତ୍ରଛାତ୍ରୀଙ୍କ ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ଯଦି ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ପ୍ରାୟ କରୋନା 5 ମାସ ହେଇଗଲାଣି। ତେଣୁ ବାରମ୍ବାର ଶିକ୍ଷା ବିଭାଗର ଯେଉଁ ନିୟମ ଆସୁଛି ଅନଲାଇନ୍ ଅଫଲାଇନ୍, ସେଗୁଡ଼ାକୁ ଆମେ ବିରୋଧ କରୁଛୁ। ଦେଖନ୍ତୁ, କରୋନା ମହାମାରୀ ସେମିତିରେ ବଢ଼ିବା ପାଇଁ ଚାଲିଛି। ତାପରେ ଛୁଆମାନଙ୍କୁ ସବୁ ସରକାରୀ ହେଉ ବେସରକାରୀ ହେଉ ସମସ୍ତଙ୍କୁ ବାଧ୍ୟ କରାଯାଉଛି ଯେ ଅନଲାଇନ୍ ପରୀକ୍ଷା ଦିଅନ୍ତୁ, ନହେଲେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ, ଯାହାକି ଅସମ୍ଭବ। କରୋନା ବ୍ୟାପିବାର ମୁଖ୍ୟ କାରଣ ହେଇଯିବ ଇଏ। ତେଣୁ ତାକୁ ବନ୍ଦ କରିବା ପାଇଁ, ତୁରନ୍ତ ବନ୍ଦ କରିବା ପାଇଁ ଆମେ UGC ଏବଂ ମାନବ ସମ୍ବଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛୁ, ତାକୁ ବିରୋଧ କରୁଛୁ। ତାପରେ ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ଯେତେକ ସବୁ ଅଛନ୍ତି ସରକାରୀ ବେସରକାରୀ ପ୍ରାଇଭେଟ୍ ସ୍କୁଲ ହେଉ ବା କଲେଜ, ତାଙ୍କୁ ଯେଉଁ ଫୋନ୍ କରି ଗାର୍ଡ଼ିଆନମାନଙ୍କୁ ବାରମ୍ବାର ସ୍କୁଲ କଲେଜ ବାଲା ପଇସା ମାଗୁଛନ୍ତି ବାର୍ଷିକ ଦେୟ ସବୁ ତୁରନ୍ତ ଦେବା ପାଇଁ, ତାକୁ ମୁଖ୍ୟତଃ ବନ୍ଦ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। କାରଣ ଏଇ ପରିସ୍ଥିତିରେ ଲୋକଙ୍କ ପାଖରେ ଗୋଟେ ଓଳି ଖାଇବା ପାଇଁ ନାହିଁ ପଇସା। ସମସ୍ତେ ତ ଧନୀ ବର୍ଗର ନୁହେଁ ନା, ତେଣୁ ମଧ୍ୟବିତ୍ତ ବର୍ଗର ବି ଲୋକ ଅଛନ୍ତି, ନିମ୍ନ ବର୍ଗର ଲୋକ, ତାଙ୍କୁ ତୁରନ୍ତ ମନା କରାଯାଉ ଯେ ପଇସା କାହାକୁ ବି ମାଗା ନଯାଉ। ଯଦି ଆଗାମୀ ଦିନରେ ମାଗାଯିବ କି ପରୀକ୍ଷା କରାଯିବ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ରାଜ୍ୟବ୍ୟାପୀ କେନ୍ଦ୍ର ପୁରା ଦିଲ୍ଲୀ ସ୍ତରରେ ବି ଲଢ଼େଇ ହେବ। ତେଣୁ ଏହାକୁ ଦୃଢ଼ ବିରୋଧ କରିଛି ଛାତ୍ର କଂଗ୍ରେସ। ରାହୁଲ ଗାନ୍ଧୀ ନିଜେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହା ପରିବର୍ତ୍ତନ ନ ହୁଏ ତ ତୁରନ୍ତ ପଦକ୍ଷେପ ନିଆଯିବ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
କେଉଁ ସେମିଷ୍ଟାରକୁ ବନ୍ଦ କରିବା ପାଇଁ?
ଶେଷ ସେମିଷ୍ଟାର ପରୀକ୍ଷାକୁ ଆମେ ତୁରନ୍ତ ବନ୍ଦ କରିବା ପାଇଁ ଚାହୁଁଛୁ।
ଅଲଗା କୌଣସି ପରୀକ୍ଷାକୁ ଏମିତି ଯଦି
ସବୁ UGC guideline ଯେତିକି ସବୁ ପରୀକ୍ଷା ଯାଉଛି ସବୁ ଗୁଡ଼ାକୁ ବନ୍ଦ କରିବା ପାଇଁ ଚାହୁଁଛୁ। ସେ ସବୁ ପ୍ରକାର 10th ହଉ, +2 ହଉ, ଯାହାର ଯେଉଁ ସେମିଷ୍ଟାର, +3 ହଉ, ସବୁ କିଛି ପରୀକ୍ଷା, ବିଟେକ୍ ଆପଣ BPUT ଅଣ୍ଡରରେ ଯେତେ ପରୀକ୍ଷା, ସବୁ ପରୀକ୍ଷାକୁ ବାତିଲ କରିବା ପାଇଁ ଚାହୁଁଛୁ ଶେଷ ସେମିଷ୍ଟାର ପରୀକ୍ଷା।
ଯଦି ସେମିଷ୍ଟାର ବନ୍ଦ ହୁଏ, ଗୋଟେ ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ।
ମାସ୍ ପ୍ରମୋସନ କରିବା ପାଇଁ ଦାବି କରୁଛୁ ଆମେ। ଗୋଟେ ପୂର୍ବରୁ ତ ସେମାନେ 5ଟା ସେମିଷ୍ଟାର ପରୀକ୍ଷା ଦେଇଥିବେ ନା, ତ ସେଇ ହିସାବରେ କାଲକୁଲେସନ୍ କରିକି ମିନିମମ୍ ରେଜଲ୍ଟ ଦିଅନ୍ତୁ। ତା ବୋଲି ନୁହେଁ ତ ଜୀବନ ପରୀକ୍ଷା ଯୋଗୁଁ ଜୀବନ ବର୍ବାଦ କରିବାର ନା। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରେ ଆସିକି ପିଲା ପଢ଼ୁଛନ୍ତି, ତ ସମସ୍ତେ ଆସିକି ସମ୍ଭବ ନୁହେଁ। ତାପରେ ସରକାର ନିୟମ କରୁଛନ୍ତି, ଯେକୌଣସି ଜାଗାରୁ ଯଦି କୌଣସି ଜିଲ୍ଲାକୁ ପିଲା ଆସୁଛନ୍ତି ତାହେଲେ 14 ଦିନରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତ ଗୋଟେ ପିଲା ଯଦି ପରୀକ୍ଷା ଦେବା ପାଇଁ ଆସିଲା, ସେ କେତେ ଦିନ କ୍ୱାରେଣ୍ଟାଇନ୍ରେ ରହିବ, କେତେବେଳେ ପରୀକ୍ଷା ଦେବ?
ନାଁଟା?
ନାଁଟା ବାପୁଜୀ ପ୍ରଧାନ, ଛାତ୍ର କଂଗ୍ରେସ କମିଟି, ଅନୁଗୋଳ।